Guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ଉପମା ଡାଲମା। ଏଇଠି ମୁଁ ଡାଲିକି ଧୋଇକି ନେଇଥିଲି, ଦେଇଦେବି। ମୁଁ ଏଠି ସବୁ ପରିବା କାଟି ନେଇଛି, ତାକୁ ଦେଇଦେବି। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ପାଣି ଦେଇଦେବା। ପ୍ରେସରଟିକୁ କଭର୍ କରି ନେଇ ଦୁଇଟି ସିଟି ଆସିବା ଯାଏଁ ଦେଲୁ। ଚାଲନ୍ତୁ ଆଉ ଉପମା ବନେଇ ନେବା। ଟିକେ ଗରମ ହେଇଗଲାଣି, ଏଥିରେ ସୁଜିକୁ ଦେଇକି ଭାଜି ନେବା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ କଡ଼େଇରେ ମୁଁ କିଛି ତେଲ ନେଉଛି, ପିଆଜକୁ ପକାଇ ନେବା। ଏବେ ଫୁଟଣକୁ ଦେଇଦେବା, ଭୃଷଙ୍ଗ ପତ୍ରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା, ହଳଦୀ ପାଉଡ଼ରକୁ ଦେଇଦେବା। ଏମିତି ମିଶାଇକି ଟମାଟୋକୁ କଷି ନେବା। ଏଠି ଆମର କଷିଗଲାଣି, ଏଥିରେ ପାଣିକୁ ଆଡ଼୍ କରିନେବା ବା ପାଣିକୁ ଦେଇଦେବା। ପାଣିଟିକୁ ଟିକେ ପକାଇ ନେବା, ଭଲ ମିଶାଇ ନେବା। ଉପମାଟି ଏବେ ଆମର ହେଇଯାଇଛି। ଚାଲନ୍ତୁ ଡାଲମାଟି ପକାଇ ନେବା। ମୁଁ ଏଠି ଗୋଟେ ଡେକ୍ଚି ବା ହାଣ୍ଡି ନେଇଛି, ସେଥିରେ କିଛି ତେଲକୁ ଦେଇଦେବା। ଏବେ ଶୁଖିଲା ଲଙ୍କାକୁ ଦେଇଦେବି, ପଞ୍ଚ ଫୁଟଣକୁ ଦେଇଦେବି, ପିଆଜକୁ ଦେଇଦେବି, କରି ନେଇ ଭାଜି ନେବା। ଭାଜିଗଲାଣି। ଆମେ ଡାଲମାରେ ଟମାଟୋ ପକାଇଥିଲୁ, ସେଇ ଟମାଟୋ କାଢ଼ିକି ଏଥିରେ କଷି ନେବା। ଟମାଟୋ କଷିଗଲାଣି, ଏବେ ଡାଲମାକୁ ଦେଇଦେବା। ଆମର ହେଇଯାଇଛି। ଏବେ ଗ୍ୟାସ୍ ଜିରା ଆଉ ମେଥି ଗୁଣ୍ଡକୁ ନେଇଛି, ତାକୁ ଦେଇଦେବା। ଲଙ୍କା ଗୁଣ୍ଡକୁ ଦେଇଦେବା, ମିଶାଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ପକାଇ ପାରିବେ।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.